ସ୍ୱାଧୀନତା ସଂଗ୍ରାମୀ ବାଘାଜତିନଙ୍କର ଆଜି ହେଉଛି ବଳିଦାନ ଦିବସ। ଏହି ବଳିଦାନ ଦିବସରେ ପ୍ରତ୍ୟେକ ବର୍ଷ ବାଲିଆପାଳର ଏକ ସାଇକେଲ ରାଲି କରାଯାଏ, ଯାହାକି ବାଘାଜତିନ ସ୍ମୃତି ପରିଷଦର ସଦସ୍ୟମାନେ ଏହି ସାଇକେଲ ରାଲିରେ ଭାଗ ନେଇଥାନ୍ତି। ଆଜି ମଧ୍ୟ ତାଙ୍କର ଏକ ଶୋଭାଯାତ୍ରା ବାହାରିଛି, ଯାହାକି ତାଙ୍କର ଏଥର ଏଇ ଯେଉଁ ଶୋଭାଯାତ୍ରା କରିବାର କ'ଣ କାରଣ ହୋଇଛି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବୁ। ଭାଇ, ଟିକେ ଆମ ପରିଚୟ ଦିଅନ୍ତୁ।
ମୋ ନାମ ଅରବିନ୍ଦ ବେହେରା, ବାଘାଜତିନ ସ୍ମୃତି ପରିଷଦ ବାଲିଆପାଳର ସଭାପତି।
ଆଜି ଯେଉଁ ସାଇକେଲ ରାଲି ଆପଣମାନେ ବାହାରିଛନ୍ତି, କେଉଁ ଉଦ୍ଦେଶ୍ୟରେ ବାହାରିଛନ୍ତି, କେଉଁଠି କେଉଁଠି ସବୁ ଯିବାର କାର୍ଯ୍ୟକ୍ରମ?
ଆମେ ପ୍ରତ୍ୟେକ ବର୍ଷ ବାହାର ଅଞ୍ଚଳକୁ ଯାଉ ଗୋଟେ ଗୋଟେ ବାର୍ତ୍ତା ନେଇକି, କିନ୍ତୁ ଏ ବର୍ଷ ଆମେ ବାଲିଆପାଳ ଅଞ୍ଚଳରେ 6 ଥର ବନ୍ୟା ହେଲା ସୁବର୍ଣ୍ଣରେଖାରେ, ଲୋକଙ୍କର ଜନଜୀବନ ପୁରା ଅସ୍ତବ୍ୟସ୍ତ ହେଇଗଲା। ସେଥିପାଇଁ ଆମେ ଚିନ୍ତା କଲୁ ଆମ ଅଞ୍ଚଳରେ ଏ ନଦୀର ଏକ ସ୍ଥାୟୀ ବନ୍ଧ କରିବା ପାଇଁ ଲୋକଙ୍କୁ ସଚେତନ କରାଇବୁ ଏବଂ ତାର ମଧ୍ୟ ଦାବି ନେଇକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଏ କଥାକୁ ନେବୁ। ସେଥିପାଇଁ ଆଜି ବାଲିଆପାଳ ଆଇବୁରୁ ଆମର ଶୋଭାଯାତ୍ରା ବାହାରୁଛି। ସୁବର୍ଣ୍ଣରେଖା ନଦୀ ପାଖେ ପାଖେ ଯେଉଁ ପାଳପଡ଼ା ବନ୍ଧ ଅଛି, ମାନପୁର ପାଖରୁ ଚୌମୁଖ ପର୍ଯ୍ୟନ୍ତ ଆମେ ନଦୀ ପାଖେ ପାଖେ ସବୁ ପଞ୍ଚାୟତ ଦେଭୁଗ, ଘଣ୍ଟୁଆ, ଅସ୍ତି, ବିଷ୍ଣୁପୁର, ବାଲିଆପାଳ, ଜାମକୁଣ୍ଡା, ବଡ଼ାସ, ଡଗରା, ଚୌମୁଖ ହେଇକି ଏ କାର୍ଯ୍ୟକ୍ରମକୁ 2 ଦିନ କରି ରଖିଛୁ। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ସ୍ଥାୟୀ ନଦୀବନ୍ଧ କରିବା ଦରକାର, କାରଣ ପ୍ରତ୍ୟେକ ବର୍ଷ ବନ୍ୟା କ୍ଷତିଗ୍ରସ୍ତ ପରେ କେବଳ ରିଲିଫ ଯେଉଁ ଦିଆଯାଉଛି ସେଇଟା ଠିକ୍ ନୁହେଁ। ନଦୀବନ୍ଧ ଯଦି କରାଯାଏ ତାହେଲେ ସ୍ଥାୟୀ ପ୍ରତିକାର ହେଇପାରିବ। ସେଇଥିପାଇଁ ଏ ଶୋଭାଯାତ୍ରା।
ଏ ଯେଉଁ ଶୋଭାଯାତ୍ରାକୁ ଆଜି ସାଫଲ୍ୟ ମଣ୍ଡିତ କରିବା ପାଇଁ ଏବଂ ତାଙ୍କ ସହଯୋଗର ହାତ ବଢ଼ାଇଛନ୍ତି ଆମ ଅଞ୍ଚଳର ଯେଉଁ ରହିଛନ୍ତି ସମାଜସେବୀ ରହିଛନ୍ତି। କ'ଣ କହିବେ ଭାଇ, ଏ ଯେଉଁ ସାଇକେଲ ରାଲିକି ଆଜି ଆପଣ ଆସିଛନ୍ତି ସହଯୋଗ କରିବା ପାଇଁ, କ'ଣ କହିବେ?
ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ବିଶେଷ କରି ଆମର ବାଘାଜତିନ ସ୍ମୃତି ପରିଷଦ ଆଉ ତା ସଙ୍ଗେ ସଙ୍ଗେ ଯୁବ ବିକାଶ ତରଫରୁ ଯେଉଁ ପ୍ରକାର ଉଦ୍ୟମ ନିଆଯାଇଛି, ଏଇଟା ନିହାତି ଦରକାର। କାହିଁକିନା ପୂର୍ବରୁ ଆର୍ମ ସଂଗଠନ ଯଦିଓ ଏ ନଦୀବନ୍ଧ କାମ କରୁଥିଲେ, କିନ୍ତୁ ତାହା ପୁରା ସମ୍ପୂର୍ଣ୍ଣ ହେଇନଥିଲା। କିନ୍ତୁ ଏଇ ଯେଉଁ ପ୍ରୟାସ ହେଇଛି, ଆମେ ସରକାର ପାଖରେ ଦାବି ରଖୁଛୁ ଯେ ବାଲିଆପାଳବାସୀଙ୍କର ସମୂହ ବିକାଶ ପାଇଁ ଏ ନଦୀବନ୍ଧର ନିହାତି ଆବଶ୍ୟକତା ଅଛି। ଏଇଟା ଯଦି ମାନେ ସରକାର ହାତ ବଢ଼େଇବେ, ଆମର NGO ବନ୍ଧୁମାନେ ବି ଅଛି, ଆମେ ସମସ୍ତେ ବି ହାତ ବଢ଼େଇବା, ସମସ୍ତେ ମିଳିତ ଭାବରେ ଯଦି କରିବା, ଏହାର ସ୍ଥାୟୀ ପ୍ରତିକାର ହେଇପାରିବ, ଏଇଟା ବିଶ୍ୱାସ ଅଛି। ଏବଂ ଜନସାଧାରଣଙ୍କ ପାଖରେ ଆମେ ଯେତେବେଳେ ପ୍ରତ୍ୟେକ ଗାଁରେ ଯାଇକି ମିଟିଂ କରୁଛୁ, ସମସ୍ତଙ୍କର ଆଗ୍ରହ ଯେ ଆମକୁ ରିଲିଫ୍ ଦରକାର ନାହିଁ, ଆମକୁ ଦରକାର ସ୍ଥାୟୀ ପ୍ରତିକାର। କାହିଁକିନା ଚାଷ ନଷ୍ଟ ହେଉଛି, ଜନଜୀବନ ଅନ୍ୟାନ୍ୟ ମାନେ ସବୁ ଲୋକଙ୍କର ହାନି ହେଉଛି। ସେଥିପାଇଁ ସରକାରଙ୍କ ପାଖରେ ଆମେ ଦାବି କରୁଛୁ, ଏଇଟା ନିହାତି ତୁରନ୍ତ ପଦକ୍ଷେପ ନିଅନ୍ତୁ, ଯେମିତି ଶୀଘ୍ର ଇଞ୍ଜିନିୟରଙ୍କୁ ଡାକିକି ତାର ପ୍ଲାନ୍ କରି ପ୍ରୋସେସ୍ କରିକି କାମ କରନ୍ତୁ।
ଆପଣମାନଙ୍କର ଯେଉଁ ସହଯୋଗ ରହିଛି, କ'ଣ କହିବେ ଭାଇ, ଏ ଯେଉଁ ସହଯୋଗର କେତେ ଦୂର ସରକାର ଆପଣମାନଙ୍କ କଥାକୁ ଗୁରୁତ୍ୱ ଦେବେ ବୋଲି ଭାବୁଛନ୍ତି?
ମୁଁ ଏହା କହିବା ପାଇଁ ଚାହିଁବି, ଏ ସମସ୍ୟା ନୂଆ ନୁହଁ, ଏ ପ୍ରକାରର ପ୍ରୟାସ ବି ନୂଆ ନୁହଁ। କେବଳ ନୂଆ ହେଉଛି ଏହା ପାଇଁ ଗୋଟେ ନିର୍ଣ୍ଣାୟକ ଲଢ଼େଇ। ନିର୍ଣ୍ଣାୟକ ଲଢ଼େଇ ଏଇ ଦୃଷ୍ଟିରୁ ମୁଁ କହୁଛି ଯେ ବିଗତ 15 ବର୍ଷରୁ ଅଧିକ ହେଇଗଲାଣି ସୁବର୍ଣ୍ଣରେଖା ସଂସ୍କାର ଯୋଜନା। ସରକାର ଆସୁଛି, ସରକାର ଯାଉଛି, କିନ୍ତୁ କେଉଁଠି ନା କେଉଁଠି ଆମକୁ ଲାଗୁଛି ଆମ ଭିତରେ ଯେଉଁ ସାଧାରଣ ତୃଣମୂଳ ସ୍ତରରୁ ଯେଉଁ ଆୱାଜଟା, ଏହାକୁ ଠିକ୍ ଭାବରେ ଫିଲ୍ କରିପାରୁନାହାନ୍ତି। ଯେଉଁମାନେ ନେତା ଅଛନ୍ତି, ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ସେମାନେ ବି ଏ ବିଷୟରେ ଅବଗତ। ସମସ୍ତ ସରପଞ୍ଚ, ସବୁ ପ୍ରକାର ଜନପ୍ରତିନିଧି ସମସ୍ତେ ଅବଗତ, କିନ୍ତୁ କେମିତି ଏହାର ଉପଭୋଗ ହେବ ସେ ବିଷୟରେ କିଛି ଖସଡ଼ା ତିଆରି ହୋଇପାରୁନି। ତେଣୁ ଆମେ ଏଇ ଆନ୍ଦୋଳନଟା କେବଳ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ନୁହେଁ, ଏଥିରେ ଆମେ ରାଜନୈତିକ ବ୍ୟକ୍ତି, ସରକାରୀ ସଂଗଠନ ସମସ୍ତଙ୍କୁ ଏଥିରେ ଇନଭଲ୍ଭ କରୁଛୁ, ଯେମିତି ଭାଇ କହୁଥିଲେ। ତେଣୁ ସମସ୍ତଙ୍କ ଦ୍ୱାରା ଯଦି ଆମେ ସେଇ ରୂପରେଖଟି ଆମେ ତିଆରି କରିବୁ, କାହିଁକିନା ଏଥରର ବନ୍ୟା କିଛି ନିଆରା ବନ୍ୟା ଥିଲା। ଛଅ ଛଅ ଥର ବନ୍ୟା, ଲୋକ ବର୍ଷକ ପାଇଁ ତାଙ୍କର ଚାଷ ନଷ୍ଟ ହୋଇଯାଇଛି, ଧାନ ପିନ ଯେଉଁ ପାନର ଯେଉଁ ଜାଗା କୁହାଯାଉଛି ସେଠି ଏ ପ୍ରକାର ଅସୁବିଧାରୁ ଆମକୁ ଯଦି ମୁକାବିଲା କରିବା ପାଇଁ ପଡ଼ିବ, ଏହାର ସ୍ଥାୟୀ ନଦୀବନ୍ଧ ଏକାନ୍ତ ଜରୁରୀ ଏବଂ ଏ ପାଇଁ ଜନ ଆନ୍ଦୋଳନ ଆରମ୍ଭ ହୋଇଛି ଏବଂ ଆଗାମୀ ଦିନରେ ଏ ବିଷୟରେ ଆହୁରି ପ୍ରୟାସ ଜାରି ରହିବ। ଧନ୍ୟବାଦ।
ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ନୁହନ୍ତି କି ନିର୍ଦ୍ଦିଷ୍ଟ ଦଳର କୌଣସି କର୍ମୀ ନୁହନ୍ତି, ଏଠାରେ ସମସ୍ତଙ୍କର ଦାୟିତ୍ୱ ରହୁଛି। ସୁବର୍ଣ୍ଣରେଖା ନଦୀବନ୍ଧ ଯୋଜନା ଆବଶ୍ୟକତା ରହିଛି, ଯେହେତୁ ବାଲିଆପାଳ ବ୍ଲକରେ ଛଅ ଛଅ ଥର ବନ୍ୟା ଆସି ଲୋକଙ୍କର ବହୁତ ଧନଜୀବନ ନଷ୍ଟ କରିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ରାଜଶ୍ରୀ ପାଣିଗ୍ରାହୀ ରିପୋର୍ଟ, MBC TV.